ଦକ୍ଷିଣ ଆଫ୍ରିକା କ୍ରିକେଟ ପଡ଼ିଆରେ ପ୍ରଭୁ ଶ୍ରୀରାମ, ବିରାଟ କୋହଲି ଜଣାଇଲେ ଭକ୍ତି, ନିଜର ବେଦନା ଦେଖି ଆଶ୍ଚର୍ଯ୍ୟ ହେଲେ କ୍ରିକେଟ ପ୍ରେମୀ। କିପରି ଏବଂ କଣ ପାଇଁ ବିରାଟ କୋହଲି ପଡ଼ିଆ ମଧ୍ୟରେ କଲେ ଶ୍ରୀରାମଙ୍କୁ ଭକ୍ତି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗତକାଲିଠାରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ଦଳ 55 ରନ୍ କରିବା ସହିତ ଅଲଆଉଟ୍ ହୋଇଯାଇଥିଲେ ଏବଂ ଭାରତୀୟ ଦଳ ବ୍ୟାଟିଂ କରିବା ସହିତ 153 ରନ୍ କରିଥିଲେ। ଯେଉଁ କାରଣରୁ ଦ୍ୱିତୀୟ ଦିନରେ ସାଉଥ ଆଫ୍ରିକା ଦଳ ବ୍ୟାଟିଂ କରିବା ସହିତ 176 ରନ୍ କରିବା ସହିତ ଭାରତକୁ 79 ରନ୍ର ଟାର୍ଗେଟ ଦେଇଥିଲେ। ଭାରତୀୟ ଦଳ ଦ୍ୱିତୀୟ ଦିନରେ ବ୍ୟାଟିଂ କରି 3ଟି ୱିକେଟରେ 80 ରନ୍ କରିବା ସହିତ ଦ୍ୱିତୀୟ ଦିନରେ ଟେଷ୍ଟ ମ୍ୟାଚ୍ 7ଟି ୱିକେଟରେ ଜିତି ଯାଇଅଛି। କିନ୍ତୁ ଭାରତୀୟ ଦଳ ଫିଲ୍ଡିଂ କରୁଥିବା ସମୟରେ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ରୂପ ଦର୍ଶନ କରିବାକୁ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିଥିଲା। କାରଣ ଆପଣମାନେ ଏହା ଜାଣିଥିବେ କି ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କେଶବ ମହାରାଜ ଜଣେ ହିନ୍ଦୁ ହେବା ସହିତ ଭାରତର ସଂସ୍କୃତିକୁ ସେ ବହୁତ ଭଲ ଭାବରେ ମାନନ୍ତି, ଯେଉଁ କାରଣରୁ ସେ ପଡ଼ିଆ ମଧ୍ୟକୁ ଆସିବା ମାତ୍ରେ ହିଁ ପ୍ରଭୁ ଶ୍ରୀରାମଙ୍କର ଭଜନ ବାଜିଥାଏ। ଗତକାଲି ମ୍ୟାଚ୍ ଖେଳାଯାଉଥିବା ସମୟରେ ପ୍ରଭୁ ଶ୍ରୀରାମଙ୍କର ଗୀତ ବାଜୁଥିବା ସମୟରେ ବିରାଟ କୋହଲି ପ୍ରଣାମ କରିବା ସହିତ ଧନୁ ତୀର ମଧ୍ୟ ମାରିଛନ୍ତି, ଯେଉଁ କାରଣରୁ ବର୍ତ୍ତମାନ ବିରାଟ କୋହଲିଙ୍କର ସେହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁ ଜୋରରେ ଭାଇରାଲ ହେବାରେ ଲାଗିଅଛି।